ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଆଉ ଗୋଟିଏ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସାଙ୍ଗମାନେ ସବୁବେଳେ ଭଲରେ ଏବଂ ଖୁସିରେ ରୁହନ୍ତୁ। ମୁଁ ତ ଜଗନ୍ନାଥଙ୍କ ପାଖରୁ ଭଲରେ ଅଛି, କିନ୍ତୁ ଖୁସିରେ ନାହିଁ। ସାଙ୍ଗମାନେ, ମୋ ଭିଡ଼ିଓ ଦେଖି ଆପଣମାନେ ଜାଣିପାରୁଥିବେ ପ୍ରଥମରୁ, କାହିଁକି ନା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭଦ୍ରକ ଲେଖାଯାଇଛି। ଆପଣମାନେ ସେଇଠୁ ଜାଣିପାରୁଥିବେ କାହିଁକି ଆଜି ମୁଁ ମେଡ଼ିକାଲରେ ଅଛି ଏବଂ କ'ଣ ପାଇଁ ଅଛି, ଆପଣମାନେ ସବୁକିଛି ଜାଣିପାରିବେ। ତ ସାଙ୍ଗମାନେ, ମୁଁ ଖୁସିରେ ମାନେ ଭଲରେ, ଦେହ ଭଲ ଅଛି, କିନ୍ତୁ ମନ ଭଲ ନାହିଁ। କାହିଁକିନା ମୋର ଏକା ମନ ଭଲ ନାହିଁ, ଆମ ସପରିବାରଙ୍କ ମନ ଆଜି ବହୁତ ଦୁଃଖ। କାରଣ କ'ଣ, ଆପଣମାନେ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓରେ ଯୋଡ଼ି ହୋଇ ରହିଲେ ସବୁକିଛି ଜାଣିପାରିବେ। ମୁଁ ଆପଣଙ୍କ ସହିତ ଆଜିର ଭିଡ଼ିଓରେ ସବୁକିଛି ସେୟାର କରିଛି, ଆପଣମାନେ ଦେଖନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓରେ ଯୋଡ଼ି ହୋଇ ରୁହନ୍ତୁ। ହଁ ସାଙ୍ଗମାନେ, ଆପଣମାନେ ଭାବୁଥିବେ ଯେ ପ୍ରଥମରେ ତ କହୁଥିଲେ ଯେ ମନ ଦୁଃଖ, କିନ୍ତୁ ମେଳାରେ ଆସି କ'ଣ ଏନ୍ଜୟ କରୁଛନ୍ତି? ତାହା ବି କିଛି ନୁହେଁ ସାଙ୍ଗମାନେ। ପ୍ରକୃତର ସତ କଥା ହେଲା ଯେ ଆମ ଆହାନ ବାବା ଦେହ ପୁରା ଅସୁସ୍ଥ ଅଛି। ତାକୁ ଆମେ ପ୍ରଥମେ ପ୍ରାଇଭେଟ ଡକ୍ଟରଙ୍କୁ ଦେଖେଇଲୁ। ଦେଖେଇ ସାରିଲା ପରେ ଆଉ ସିଏ ଜମା ଫ୍ରି ହେଉନଥିଲା। ଆଉ ଦେହଟା ଭଲ, ଛୋଟ ପିଲାଙ୍କର ଦେହ ତ ଖରାପ ହେଲେ ଆପଣମାନେ ନିଜେ ଜାଣିପାରୁଥିବେ, ଯାହା ବି ତାଙ୍କର ପ୍ରୋବ୍ଲେମ୍ ହୁଏ। ଆଉ ସେଥିଲାଗି ପାଖରେ ଗୋଟେ ମହୋତ୍ସବ ଚାଲିଥିଲା, ମୁଁ ତାକୁ ଆଣି ବୁଲେଇଲି। ଆଉ ବର୍ତ୍ତମାନ ପାଇଁ ଦେଖନ୍ତୁ, ତା ଫେସ୍ ଦେଖି ଆପଣ ଜାଣୁଥିବେ। ସିଏ ଯଦି ଭଲ ତା ଦେହଟା ଥାନ୍ତା, ସିଏ କେତେ ମାନେ ମୁଁ ତାକୁ ଧରି ନଥାନ୍ତି, ସେ ତଳେ ବୁଲେ, ମୁଁ ତାକୁ ମାନେ ଗୋଡ଼େଇଥାନ୍ତି, ସିଏ ବି ଧରା ଦେଇନଥାନ୍ତା। ଆଉ ସାଙ୍ଗମାନେ, ସବୁବେଳେ ତ ସେ ମୋ ଭିଡ଼ିଓରେ ଆସେ, ମୁଁ ଆପଣଙ୍କ ସହିତ ସବୁ ସେୟାର କରିଦିଏ, କାହିଁକିନା ବେଶୀ ମୋ ଭିଡ଼ିଓରେ ମୋର ଛୋଟ ୟୁଟ୍ୟୁବର ହିରୋ ହିଁ ଆସେ। ସେଥିପାଇଁ ମୁଁ ମେଳା ଦେଖେଇ ବୁଲେଇଦେଲି। ମୁଁ କହିଲି ଫ୍ରି ହୋଇଯିବ, କିନ୍ତୁ ସେ ଜମାରୁ ହିଁ ଫ୍ରି ହେଲାନି। ତାପରେ କାମ ସରିଲା ପରେ ଆମେ ବାହାରିଲୁ ଘରକୁ। ଘରକୁ ଯିବା ସମୟରେ ସେ ଫେର ବି ତା ଦେହ ଖରାପ ହେଇଗଲା। ଏମିତି ବି ପୁରା ଏତେ ଜୋର ତାକୁ ବାନ୍ତି ହେଉଥାଏ ଯେ ଆପଣ ଦେଖିଲେ ବି ବିଶ୍ୱାସ କରିପାରିବେନି। ଆଉ ସମୟ ସେତେବେଳକୁ 9ଟା ହେଇଯାଇଥାଏ।
4ଟାଠୁ ଏପର୍ଯ୍ୟନ୍ତ କିଛି ଖାଇବା ହୋଇନାହିଁ। ବର୍ତ୍ତମାନ ପାଇଁ ଯାଉଛୁ, ଦେଖିବା କ'ଣ ମିଳୁଛି ଖାଇବା।
ଦେଖିବା ସେ ଆହାନକୁ ଦେଖି
ଭୋକ ଏତେ ଜୋର ଲାଗିଲା ଯେ ଆଉ ଅପେକ୍ଷା କରିପାରିଲୁନି, ସେଥିପାଇଁ ଯାଉଛୁ ଆଗେ ଆଗେ, ସେମାନେ ବି ଚାଲିଛନ୍ତି।
ସେ ଆଡ଼ମିଟ୍
ଆପଣଙ୍କୁ ବ୍ୟାକ୍ କରି ଦେଖେଇ ଦେଉଛି କ୍ୟାମେରା।
ସେ ରାତି ପହଞ୍ଚିଲା ପରେ ପ୍ରାୟ ଆମକୁ ମେଡ଼ିକାଲରେ 10:30 କି 11 ହେଇଯାଇଥାଏ। ତାପରେ ତା ପାଖରେ ରହିଲୁ, ଯେହେତୁ ସେ ସେଲାଇନ୍ ନେଉଥାଏ। ଆଉ ମୁଁ, ତାର ମମି, ତାର ଜେଜେ ଆଉ ସାର୍, ସମସ୍ତେ ଚାରିଜଣ ଆମେ ଯାଇଥିଲୁ। ତା ପାଖରେ ତ ପୁରା ୱେଟ୍ କରିଥିଲୁ। ମନ ତ ଏବଂ ଭଲ ନାହିଁ, ପିଲାଟାର ମନ ଦୁଃଖ ହେଲେ ଆଉ କାହାର ବି
ଆଗରପଡ଼ା ଆପଣଙ୍କର?
କିଛି ନୁହଁ, ଭୋକ ବି ଲାଗୁନଥାଏ। ରାତି 2ଟା ବର୍ତ୍ତମାନ ପାଇଁ ଆମେ ବାହାରିଲୁ ସାଙ୍ଗ ସମସ୍ତେ, ମାନେ ସାର୍ ବି ୱେଟ୍ କରିଛନ୍ତି।
କୋଉଠି? ଅନବାଳ, ହଁ ଜାଣିଛି।
ଆମର ସେ ଆନବାବା ପାଖରେ ଥିଲେ, ଆଉ ମୁଁ, ମୋର ଭାଇ, ସାନ ଭାଇ ଆଉ ଆହାନ ମମି, ଆମେ ସମସ୍ତେ, ଆଉ ଜଣେ ପାଖରେ ଆମ ବେଡ଼୍ ପାଖରେ ଜଣେ ଲୋକ, ଆମେ ଚାରିଜଣ ସାଙ୍ଗ ହୋଇ ଯାଉଛୁ।
ଭିତରେ ମୁଁ ଜ୍ୟାକେଟ୍ ବାହାର କରିଦିଏ, ଗରମ ଲାଗୁଛି ଏତେ ଜୋର। ରୁମରେ ଜମା ଥଣ୍ଡା ଲାଗୁଛି।
କ'ଣ କି କିଛି ଦେଖିବା ମିଳିବ କି ନାହିଁ, ଭୋକ ତ ହେଲାଣି। ଆଉ ବର୍ତ୍ତମାନ ସୁନସାନ ପୁରା ମେଡ଼ିକାଲ ଦେଖିପାରୁଥିବେ। ସେଇ ରାତି 2ଟା ବର୍ତ୍ତମାନ ଟାଇମ୍, ସେଥିଲାଗି ଆମେ ଯାଉଛୁ ବର୍ତ୍ତମାନ ପାଇଁ। ଦେଖିବା କ'ଣ ଟିକେ ମିଳୁଛି, ଏଠି ତ ମିଳୁନାହିଁ। ଦେଖିପାରୁଥିବେ, ପୁରା ଲାଷ୍ଟ ଗେଟ୍ ପରେ ଯାଇ କ'ଣ ଟିକେ ବିକ୍ରି ହେଉଛି। ଆମେ ତ କିଛି ଜାଣିନାହୁଁ, ନୂଆ କରି ଆଜି ଏଇ ହସ୍ପିଟାଲ ଆସିଛୁ ଆହାନ ବାବାକୁ ଧରି।
ଆମ ଗାଡ଼ି
ମୋର ଆଜି ଏ ହସ୍ପିଟାଲ ଆସିବାର ପ୍ରଥମ ଥର, ମୁଁ ଦେଖିନଥିଲି ବି ଜମା ନୂଆ ହସ୍ପିଟାଲ ହେଲା ପରେ।
ଚା ପିଇକି ଫେରୁଛି।
ଯାହା ହଉ, ସାଙ୍ଗ ହୋଇ ତ ସମସ୍ତେ ବାହାରିଲୁ। ଭୀଷଣ ଭୋକ। ସେଠି ଆମ ଭାଇ ବି ୱେଟ୍ କରିଛନ୍ତି, ଗେଟ୍ ସାମ୍ନାରେ ଆସୁ ଛିଡ଼ା ହେଇଛନ୍ତି। ଆପଣମାନେ ଦେଖୁଥିବେ, ମୁଁ ଜୁମ୍ କରି ଦେଖେଇଦେଲି। ଆଉ ଦେଖିବା କ'ଣ ମିଳୁଛି।
କାହିଁକି ମୁଁ ତାକୁ ଠାରି
ଗାଡ଼ିରେ ସବୁ ଶୋଇପାରିବୁ ନା, ତାକୁ ରଖିଛଟା ମଶା ପୁରେଇକି ତାପରେ କାଲି ରାତି ପୁରା 2ଟାଠୁ ଆଜି ଦିନ ସାରା ବି ସେପଟେ ସେପଟେ। ଆଜି ଖାଇବା ବି ନାହିଁ। ଗୋଟେ ଟାଇମ୍ ମୋର ଭିତରେ ତ ଗୋଟେ ଟାଇମ୍ ଖାଇବା, ରାତିରେ ଖାଇବା ମିଳୁଛି ଭଲ। ଆମର ଏଇ ସବୁ ମାନେ ଡବଲ ଡବଲ କଥା, ଡବଲ ଡିସିସନ୍ ନେଇଛନ୍ତି।
ପିଲା ନର୍ମାଲ ଅଛି, ସେ ପଳେଇ ଆସିବ କାଲି ହେଉଛି ଡିସଚାର୍ଜ କରିଦେବେ।
ଆମ ଆମର ପିଲାର କିଛି ହେଇନି, ବୁଝିଲ? ଆମେ ଖାଲି ଗୋଟେ ଇଏର କିଏ ନେଇକି ଯାଉଛି, ପୁଣି ନେଇକି ଆସିବ।
ପିଚେଇକି ସମସ୍ତେ କହି ଆଗେଇ ଯାଆନ୍ତି, ମୁଁ କ'ଣ ପିଚେଇ ଯାଉଛି? ସମସ୍ତେ ଆଗେଇ ଯାଆନ୍ତି, ମୁଁ ପିଛେଇ ଯାଉଛି।
ଆମେ ତ ସେଠି ପହଞ୍ଚିଲା ପରେ କେବଳ ଗୋଟିଏ ଦୋକାନ ଖୋଲା ଅଛି। ସେଠି ଚା, ବ୍ରେଡ଼୍ ଆଉ କେକ୍, ଏମିତି କିଛି ବିସ୍କିଟ୍ ଏମିତି କିଛି ମିଳୁଛି। ଯାହା ହଉ, ଆମେ ସବୁ ତ ଯାଇଥିଲୁ ଯେହେତୁ କିଛି ତ ଟିକେ ଖାଇବାକୁ ପଡ଼ିବ। ସେ ଚା ବିସ୍କିଟ୍ ଖାଇ ଆଉ ସାର୍ଙ୍କ ପାଇଁ ଆମେ ବି ନେଇ ଆସିଲୁ। ସାର୍ ଯେହେତୁ ଏକା ଅଛନ୍ତି ଆହାନ ବାବା ପାଖରେ, ସେ ତ କିଛି ଖାଇବେ। ସେ 2ଟା ବେଳଠୁ କିଛି ବି ଖାଇନାହାନ୍ତି। ତାଙ୍କ ପାଇଁ ବ୍ରେଡ଼୍, ପାଣି ବୋତଲ ଆଉ ସାବୁନ ଏମିତି ଧରି ତାଙ୍କ ପାଇଁ ନେଇ ଆସିଲୁ। ସେ ତ ଆହାନ ବାବା ପାଖରେ ଅଛନ୍ତି। ଆପଣମାନଙ୍କୁ କହିଥିଲି ଆମେ ଯାଉଛୁ ଯେ ରାତି 2ଟା କିଛି ଖାଇବାକୁ। ଆଉ ଆସିଲା ପରେ ଆହାନ ବାବା କତିରେ ଆସି ପହଞ୍ଚିଗଲୁ। ଆହାନ ବାବାକୁ ସାଙ୍ଗମାନେ ଆପଣମାନେ ଦେଖିପାରୁଥିବେ ଆମ ଆହାନ ବାବାର ଅବସ୍ଥା କିପରି।
ଆଖିଟା ଖାତା ମୁଁ କେମିତି କରୁଛି।
ନା ନା, ପଇଟେ ନେବା ନା ପଇଡ଼ଟେ। ହେଁ, ଯାଇ ତ ହାଇୱେରେ ତ ଗାଡ଼ି ଦେଖିକି ଆସିବ ନା, ବଡ଼ ଗାଡ଼ି ଦେଖିକି ଆସିବ ନା ସବୁ। ହେଁ।
ବାବା, ଚାଟା ଭଲ ହେଇଛି ନା? ଟେଷ୍ଟି ଟେଷ୍ଟି ଲାଗୁଛି ନା? ଟେଷ୍ଟି ହେଇଛି ନା? କେମିତି ହାତରେ କହିଦିଅନି।
ଏଇ ଏପଟେ।
ଡିସଚାର୍ଜ କରିସାରିଲା ପରେ ତାପରେ ଚାଲିଲୁ ଆମେ ଆଉ ଗୋଟିଏ ହସ୍ପିଟାଲ। ମାନେ ଆହାନ ବାବା ଯେଉଁଠି ଛୋଟବେଳୁ ସେ ଟ୍ରିଟମେଣ୍ଟ ହୁଅନ୍ତି ସେଇ ଡକ୍ଟର ପାଖରେ, ସେଇ ଡକ୍ଟର ପାଖକୁ ଚାଲିଲୁ ସୋର। କାହିଁକି ନା ଆହାନ ବାବାର ବ୍ଲଡ଼ ଟେଷ୍ଟରେ ଟିକେ ଇନଫେକ୍ସନ୍ ବାହାରିଥିଲା। ସେଥିଲାଗି ଆମେ ଭାବିଲୁ ଯେ ନାଇଁ, ସେ ଯେଉଁ ଟ୍ରିଟମେଣ୍ଟ ହେଉଥିଲା ତାକୁ ଦେଖାଇଦେବା ସବୁଠୁ ବେଟର୍ ହେବ। ସେଥିଲାଗି ଆମେ ଆସି ପହଞ୍ଚି ସାରିଛୁ। ମାନେ ପହଞ୍ଚି ସାରିନାହୁଁ, କିଛି ବାଟ ବି ରାସ୍ତା ବାକି ଅଛି। ଆହାନ ବାବାକୁ ଧରି ଆସିଛୁ। ଆଉ ଦେଖୁଥିବେ, ତାଙ୍କ ଫେସ୍ ଦେଖିଲେ ଜାଣିପାରୁଥିବେ ଯେ ତା ଦେହ ପୁରା ଠିକ୍ ହଉନି। ଆସିକି ପହଞ୍ଚି ସାରିଛୁ ଡକ୍ଟରଙ୍କ ପାଖରେ। ତାକୁ ଟିକେ ନେଇ ଆସି ମୁଁ ସେ ଡକ୍ଟର ପାଖରେ ମୁଁ କହିଲି ଟିକେ ଫଟୋ ସୁଟ୍ କରିଦେବି କି ଭିଡ଼ିଓ ବନେଇଦେଲେ ପିଲାଟା ଟିକେ ଆକ୍ଟିଭ୍ ହୋଇଯିବ। ଆଉ ଯାହା ହଉ, ଯେତେ ଦେହ ଖରାପ ଥିଲେ ବହୁତ ତ ମାନେ ଇମ୍ପ୍ରୁଭ୍ କରିଛି, ତଥାପି ସମ୍ପୂର୍ଣ୍ଣ ସିଏ ଭଲ ହୋଇନାହିଁ। ଆଉ ତାକୁ ସେଥିପାଇଁ ଆଣିକି ଟିକେ ଭିଡ଼ିଓ ବନେଇଦେଲି। ଦେଖନ୍ତୁ ସାଙ୍ଗମାନେ, ସେ କହୁଛି ମୋ ଜ୍ୟାକେଟ୍ ଫ୍ୟାକେଟ୍ ସବୁ ବାହାର କରିଦିଅ। ଆଉ ମୁଁ ଆଉ ତା ଟ୍ରଙ୍କକୁ ବାହାର କରିବାକୁ କହିଲା ବେଳକୁ କେତେ କଷ୍ଟ ଲାଗୁଛି ବାହାର କରିବାକୁ। ଆଉ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଯାହା ହଉ ମୋ ଆହାନ ବାବା ବି ଅଧିକ ଟିକିଏ ଇମ୍ପ୍ରୁଭ୍ କରିଛନ୍ତି ଏ ଡକ୍ଟର ପାଖକୁ ଆଣିଲା ବେଳେ ପରେ। ଆଉ କାହିଁକିନା ସିଏ ସଙ୍ଗେ ସାଙ୍ଗେ ତାକୁ ଇଞ୍ଜେକ୍ସନ୍ ଗୋଟେ ଆଣ୍ଟିବାୟୋଟିକ୍ ଦେଲା ପରେ ଆହାନ ବାବା ପୁରା ଟିକେ ଆକ୍ଟିଭ୍ ହୋଇଛନ୍ତି। ଯେତିକି ଥିଲେ ତା ଚାରିଗୁଣ ଆକ୍ଟିଭ୍ ହୋଇଛନ୍ତି। ଆପଣମାନେ ଦେଖୁଥିବେ ଗାଡ଼ିରେ ତ ମାନେ ଡେକ୍ ଗୀତ ବଜାଇଲା ପରେ ଆଉ ଆହାନ ବାବା ସେଠି ଡ୍ୟାନ୍ସ କରୁଛନ୍ତି। ଆଉ ଏମିତି ମୁଁ ତା'ର ସାଉଣ୍ଡ ଦେଲେ ତ ଗୀତରେ କପିରାଇଟ୍ ପଡ଼ିଯିବ, ସେଥିଲାଗି ମୁଁ ସାଉଣ୍ଡ ଦେଉନାହିଁ। ଆଉ ଆହାନ ବାବା ମୁଁ ତୋତେ ବୁଲେଇ ନେବି ଖପରା ଖୋଲ, ସେଇ ଗୀତରେ ସେ ଡ୍ୟାନ୍ସ କରୁଛି। ଆଉ ମୋତେ ବି କହୁଛି ଯେ ମୋ ସହିତ ଡ୍ୟାନ୍ସ କର। ଏମିତି ବି କିଛି ବି ଟିକେ ଖାଉନଥିଲା କି କିଛି କରୁନଥିଲା। ସେଠି ଯାହା ଡିସଚାର୍ଜ ହେଲା ପରେ ଟିକେ ଚା ପିଇଥିଲା। ଆଉ ବର୍ତ୍ତମାନ ସେ ମୁଁ ତାକୁ ବ୍ରେଡ଼୍ ଆଉ କ୍ଷୀର ଟିକେ ଖୁଆଇ ଆଉ କ'ଣ ଗୋଟେ ବବୁଲ ଗମ୍ ପାଟିରେ ପୂରେଇଛି, କାହିଁକିନା ପାଟିରେ ତ ଭଲ ଲାଗୁନି। ଆଉ ସେ ପୁରା ଆକ୍ଟିଭ୍, ପୁରା ଆକ୍ଟିଭ୍ ଅଛି। ଆଉ ଯାହା ହଉ, ଠାକୁରଙ୍କ ଦୟାରୁ ମୁଁ ଜଗନ୍ନାଥଙ୍କ ପ୍ରାର୍ଥନା କରୁଛି ମୋ ଧନର ଆଉ କିଛି ବି ନ ହଉ। ଧନର ଯାହା ବି ଦେହ ଖରାପ ହେବ, ସବୁ ଦେହ ତା ଖରାପଟା ମୋ ପାଖରେ ଉଜାଡ଼ି ଦିଅନ୍ତୁ, ମୁଁ ବି ସହିଯିବି। କାହିଁକିନା ଆମେ ଆମ ସପରିବାର ଆମ ଆହାନ ବାବାକୁ ବହୁତ ମିସ୍ କରୁ। ତାପରେ ଆମେ ବାହାରିଲୁ ବାଲେଶ୍ୱର। ବାଲେଶ୍ୱରରେ ଟିକେ କାମ ଅଛି। ବାଲେଶ୍ୱରଠୁ ଦେଖାଇ ସାରିଲା ପରେ ଫେର ବାଲେଶ୍ୱର ଚାଲିଲୁ। ଆମ ବାବୁ ଆମ ସହିତ ଚାଲିଛି, କାହିଁକିନା ମୋର ଟିକେ ବାଲେଶ୍ୱରରେ କାମ ଅଛି। ଆଉ ଚାଲନ୍ତୁ ଦେଖିବା ଆହାନ ବାବା ଲାଷ୍ଟ ପର୍ଯ୍ୟନ୍ତ କିପରି ଏନ୍ଜୟ କରୁଛି। ସାଙ୍ଗମାନେ, ଆପଣଙ୍କ ସହିତ କଥା ହେଉ ଆସି ପହଞ୍ଚି ସାରିଛୁ ସମସ୍ତେ ବାଲେଶ୍ୱରରେ।
ଟେମ୍ପୁ ବାଲା ଜାଣି ପଚାରୁ କେତେ ପଇସା।
ଆପଣମାନଙ୍କୁ କହିଥିଲି ଆହାନ ବାବା ଦେହ ଖରାପ। ହଁ ସାଙ୍ଗମାନେ, ଆହାନ ବାବାର ପ୍ରକୃତରେ ବାନ୍ତି ହେଉଥିଲା, ଜମାରୁ ବି ଛାଡ଼ୁନଥିଲା, କଣ୍ଟିନ୍ୟୁ ବାନ୍ତି ହୋଇ ଚାଲିଥିଲା। ସେଥିଲାଗି ସେ ବହୁତ ଅସୁସ୍ଥ ହୋଇଥିଲା। ଆଉ ବର୍ତ୍ତମାନ ତ ଆହାନ ବାବା ପୁରା ସୁସ୍ଥ, ସମ୍ପୂର୍ଣ୍ଣ ସୁସ୍ଥ ନୁହେଁ, ଯାହା ବି ହେଲେ ଆଉ ସୁସ୍ଥ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ନିହାତି ଆପଣ ଆହାନ ବାବା ପାଇଁ ଟିକିଏ କମେଣ୍ଟ କରି ଜଣାଇବେ। ଆଉ ଆହାନ ବାବାକୁ ଆଶୀର୍ବାଦ କରନ୍ତୁ, ତା ଦେହ ସବୁବେଳେ ଜଗନ୍ନାଥଙ୍କ କୃପାରୁ ଭଲରେ ଭଲରେ କଟିଯାଉ। ମୋର ବି ଜଗନ୍ନାଥଙ୍କ ପାଖରେ କାମନା। ଆଜି ପାଇଁ ଏତିକି ରହିଲି। ଗୁଡ଼୍ ବାଇ, ନମସ୍କାର, ଜୟ ଜଗନ୍ନାଥ।